ଏବେ ଏବେ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ଆସିଛି ନୂଆ ଅପଡେଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାର ଥିଲା ମ୍ୟାଟ୍ରିକ ରେଜଲ୍ଟ। ତେବେ ଏହି ମଧ୍ୟରେ ପୁଣି କିଛି ନୂଆ ସୂଚନା ଜାରି କରିଛନ୍ତି। ଏବେ ସୁଦ୍ଧା ମଧ୍ୟ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଆଉ ଏହା ଛଡ଼ା ମଧ୍ୟରେ ୱେବସାଇଟରେ ବି ଆସିଯାଇଛି 2022ରେ ମ୍ୟାଟ୍ରିକ ରେଜଲ୍ଟ, ଯାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ odisha.indiaresult.com website open କରିଛୁ। ଯେମିତି ଦେଖନ୍ତୁ, ଏହି ଅପଡେଟ୍ ଆସି ସାରିଲାଣି, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022, ଏମିତିକି ଆନୁଆଲ HSC examination 2022। କହିବାର ଅର୍ଥ ଦଶମ ଶ୍ରେଣୀର 2022ର ରେଜଲ୍ଟ ଦେଖନ୍ତୁ, ଆନୁଆଲ HSC examination 2022 update ହୋଇଯାଇଛି, କିନ୍ତୁ ସାଇଟ୍ରେ ରେଜିଷ୍ଟର ଲେଖାଯାଇଛି। ଖୁବ୍ ଶୀଘ୍ର ଏଠି ନାଉ ଆଭେଲେବୁଲ୍ ଲେଖିଦେବ। ନାଉ ଆଭେଲେବୁଲ୍ ଆସିଲେ ତାରି ଉପରେ କ୍ଲିକ୍ କରି ନିଜ ନିଜ ରୋଲ ନମ୍ବର ଜରିଆରେ ଆପଣ ରେଜଲ୍ଟ ପାଇପାରିବେ। ଏପଟେ ରେଜଲ୍ଟ ପାଇଁ ନାଉ ଆଭେଲେବୁଲ୍ ଆସି ସାରିଲାଣି। ଠିକ୍ ସେମିତି ଏଠି ଦେଖନ୍ତୁ, ଆନୁଆଲ ଏକ୍ଜାମିନେସନ୍ 2022 ପାଇଁ ଅପଡେଟ୍ ଆସିଯାଇଛି। ଖୁବ୍ ଶୀଘ୍ର ନାଉ ଆଭେଲେବୁଲ୍ ଆସିବ। ତାରି ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ପାଇବେ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ ରହିଛି, odisha.result.nic.in। ସେମିତି ଏଠି ଦେଖନ୍ତୁ, BSE Odisha annual HSC examination 2021 ଆସିଯାଇଛି। ତେବେ 2021 ଜାଗାରେ ଖୁବ୍ ଶୀଘ୍ର 2022 ଅପଡେଟ୍ ହୋଇଯିବ। ସେମିତି ଏଠି ଦେଖନ୍ତୁ, roll number, date of birth, ଆପଣଙ୍କ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଆପଣମାନେ ମଧ୍ୟ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଆଉ ଏହା ମଧ୍ୟ ସୂଚନା ରହିଛି କି ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ ମାସ 3 ତାରିଖରେ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।